ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟ, ଭଦ୍ରକ ଶ୍ୱଶୁର ଘର, ଚୌଦ୍ୱାର, ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍। ଭୁବନେଶ୍ୱର ପାହାଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅନନ୍ତପୁର ଛକରେ 3 ବାଇକ୍ ଆରୋହୀଙ୍କୁ ଚାପିଦେଲା ହାଇୱା। କ୍ୟାପିଟାଲ ହସ୍ପିଟାଲରେ ମୃତଦେହ, ମିଳିନି ପରିଚୟ। ରାୟଗଡ଼ା ବିଷମକଟକ ଚାଟିକଣାରେ ଚାଞ୍ଚଲ୍ୟ ଅପହରଣ ପରେ 7 ବର୍ଷର ଶିଶୁପୁତ୍ରକୁ ଗଳାକାଟି ହତ୍ୟା ଅଭିଯୋଗ। ବିଳମ୍ବିତ ରାତିରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଘର ପଛପଟୁ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୁଲିସର ଛାନଭିନ ଜାରି। ଜଟଣୀ ପଦନପୁରରେ ବୋମାମାଡ଼। ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟିକୁ ନେଇ ଫୁଟିଲା ବୋମା। ନାବାଳକ ସମେତ ଦୁଇ ଗୁରୁତରଙ୍କୁ ଏମ୍ସରେ ଭର୍ତ୍ତି। ଦୁଇ ଜଣଙ୍କୁ ଅଟକ ରଖି ପୁଲିସର ତନାଘନା। କେନ୍ଦୁଝର କାଠକଟା ଜଙ୍ଗଲରେ ନିଆଁ ଆୟତ୍ତ କରିବାକୁ ବନ ବିଭାଗର ନାକେ ଦମ୍। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବାରୁ 2 ଦିନ ହେଲା ଜଳୁଛି ଜଙ୍ଗଲ। ବିପଦରେ ଜଙ୍ଗଲୀ ଜନ୍ତୁ। ହାଣ୍ଡିଶାଳରେ ମଧ୍ୟପ୍ରାଚ୍ୟ ଲଢ଼େଇର ପ୍ରଭାବ। ବାଣିଜ୍ୟିକ ଏଲ୍ପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି। ଘରୋଇ ଗ୍ୟାସ୍ ମୂଲ୍ୟ ବଢ଼ିଲା 60 ଟଙ୍କା। କତାର ଶକ୍ତିମନ୍ତ୍ରୀଙ୍କ ଚେତାବନୀ, ଯୁଦ୍ଧ ଜାରି ରହିଲେ ପେଟ୍ରୋଲ ବ୍ୟାରେଲ ହେବ $150। ସେପଟେ ଏଲ୍ପିଜି ଉତ୍ପାଦନ ବଢ଼ାଇବାକୁ କମ୍ପାନୀଗୁଡ଼ିକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଗରମ ଗୁଳୁଗୁଳିରେ ସନ୍ତୁଳି ହେଲାଣି ଓଡ଼ିଶା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ବହିବ ପବନ। ଆସିବା ଖବର ଭିତରକୁ। ହାଇୱା ଧକ୍କାରେ 3 ବାଇକ୍ ଆରୋହୀ ମୃତ। ପାହାଳ ଥାନା ଅନ୍ତର୍ଗତ ଅନନ୍ତପୁର ଛକରେ ଘଟିଛି ଦୁର୍ଘଟଣା। ବାଇକ୍ରେ 3 ଜଣ ଯୁବକ ନିଆଳି ରାସ୍ତାରେ ଯାଉଥିବା ବେଳେ ଏକ ହାଇୱା ସେମାନଙ୍କୁ ଚାପି ଦେଇଛି। ଘଟଣାସ୍ଥଳରେ ପାହାଳ ପୁଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ଲାଗି ପଠାଇଛି। ବାଇକ୍ ନମ୍ବରକୁ ଅନୁସନ୍ଧାନ କରି ପୋଲିସ ଆରଟିଓ ରେକର୍ଡରେ ଥିବା ମାଲିକଙ୍କ ସହ ଯୋଗାଯୋଗ କରିଥିଲା। ଗାଡ଼ି ମାଲିକ ବହୁଦିନ ପୂର୍ବରୁ ବାଇକ୍ ବିକ୍ରି କରିଦେଇଥିବା ପୁଲିସକୁ କହିଛନ୍ତି। ମୃତକଙ୍କ ପରିଚୟ ମିଳିପାରିନାହିଁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା ଭିତରେ ଗ୍ୟାସ୍ ଦର ବଢ଼ିଯାଇଛି। ଏପଟେ ତେଲ ପାଇଁ ପେଟ୍ରୋଲ ଟାଙ୍କିରେ ଭିଡ଼ ଲଗାଇଲେଣି ଲୋକେ। ମାଲକାନଗିରିରେ ତେଲ ଟାଙ୍କିରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କିଏ ଟାଙ୍କି ଭର୍ତ୍ତି କରି ତେଲ ନେଉଛି ତ କିଏ ଜାରକେନ୍ ଧରି ଆସିଥିବା ଦେଖିବାକୁ ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। କେନ୍ଦ୍ରାପଡ଼ା ଛତାରେ ଥିବା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏହା ସହିତ ଭଦ୍ରକ ଶ୍ୱଶୁର ଘର, ଚୌଦ୍ୱାର ବାସଭବନ, ଭୁବନେଶ୍ୱର ପାହାଡ଼ ସମେତ 7ଟି ସ୍ଥାନରେ ଏକାଠି ଚଢ଼ାଉ ଜାରି ରହିଛି। ଖୋର୍ଦ୍ଧା ଜଟଣୀରେ ଫୁଟିଲା ବୋମା। ପଦନପୁର ଛକରେ ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ଏଥିରେ 2 ଜଣ ଆହତ ହୋଇଛନ୍ତି। ଜଣେ ନାବାଳକ ଗୁରୁତର ଥିବା ଜଣାପଡ଼ିଛି। ଯାତ୍ରା ଦେଖାକୁ ନେଇ ଦୁଇ ଯୁବକଙ୍କ ମଧ୍ୟରେ କଥା କଟାକଟିକୁ ନେଇ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଗୁରୁତର ନାବାଳକଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ବୋମାମାଡ଼ ପରେ ସ୍ଥାନୀୟ ଲୋକେ ପିପିଲି ଖୋର୍ଦ୍ଧା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପରେ ଜଟଣୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ମାମଲାରେ 2 ଜଣଙ୍କୁ ଅଟକ ରଖି ଛାନଭିନ କରୁଛି ପୁଲିସ। ପୁଣି ବ୍ୟାପିଲା ଜଙ୍ଗଲ ନିଆଁ। ଜଳୁଛି କେନ୍ଦୁଝର ଆନନ୍ଦପୁର ଉପକଣ୍ଠ କାଠକଟା ଜଙ୍ଗଲ। 2 ଦିନ ହେବ ଜଙ୍ଗଲ ଜଳୁଛି। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ପରେ ଜଙ୍ଗଲରେ ଚାରିଆଡ଼କୁ ଏହା ବ୍ୟାପିଥିବା ଦେଖିବାକୁ ମିଳିଛି। ନିଆଁ ଆୟତ୍ତ କରିବାକୁ ଲାଗି ପଡ଼ିଛନ୍ତି ବନ କର୍ମଚାରୀ। ଜଙ୍ଗଲ ନିଆଁ ବନ୍ୟଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ପୁଣି ବେଆଇନ ଗୋ ଚାଲାଣ। ପିକଅପ୍ ଭ୍ୟାନ୍ରେ 4ଟି ଗୋରୁଙ୍କୁ ବେଆଇନ ଭାବେ ଚାଲାଣ କରାଯାଉଥିବା ବେଳେ ଧରିଲେ ଗୋ ସେବକ। ଗଞ୍ଜାମ ଆସିକା ପଣ୍ଡିଆ ପଥର ଅଞ୍ଚଳରୁ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ପିକଅପ୍ ଭ୍ୟାନ୍ରୁ 4ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ କୋଟିନଡ଼ା ପୁଲିସ ପହଞ୍ଚି ଛାନଭିନ ଚଳାଇଛି। ରାୟଗଡ଼ାରେ ଚାଞ୍ଚଲ୍ୟ ଅପହରଣ ପରେ 7 ବର୍ଷର ଶିଶୁପୁତ୍ରକୁ ଗଳାକାଟି ହତ୍ୟା। ବିଳମ୍ବିତ ରାତିରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଘର ପଛପଟୁ ଉଦ୍ଧାର ହେଲା ମୃତଦେହ। ବିଷମକଟକ ଚାଟିକଣା ଅଞ୍ଚଳରୁ ଏଭଳି ଛାତିଥରା ଘଟଣା ସାମ୍ନାକୁ ଆସିଛି। ମୃତ ନାବାଳକ ଚାଟିକଣା ପୁରୁଣା ଷ୍ଟେସନ ସାହିର ପୁରୁଷୋତ୍ତମ ଗନ୍ତାୟତଙ୍କ 7 ବର୍ଷ ପୁଅ ଋଷି ଗନ୍ତାୟତ। ଋଷିକୁ କେହି ଜଣେ ଅପହରଣ କରିନେବା ପରେ ସମ୍ପର୍କୀୟଙ୍କୁ ଅଜଣା ନମ୍ବରରୁ ମେସେଜ କରି ଟଙ୍କା ମାଗିଥିଲା। ଏନେଇ ପୁଲିସକୁ କିମ୍ବା କାହାକୁ ଜଣାଇଲେ ପରିସ୍ଥିତି ଖରାପ ହେବ ବୋଲି ମଧ୍ୟ ଧମକ ଦିଆଯାଇଥିଲା। ପରିବାରବର୍ଗ ସମ୍ପର୍କୀୟ ଶୁକ୍ରବାର ଦିନ ତମାମ ଶିଶୁଟିକୁ ଖୋଜାଖୋଜି କରିଥିଲେ ମଧ୍ୟ ଠିକଣା ପାଇନଥିଲେ। ବିଳମ୍ବିତ ରାତିରେ ଘର ପଛ ପାଶରୁ ବସ୍ତା ଭିତରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଋଷିର ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି ବିଷମକଟକ ପୁଲିସ।
ଗରମ ଗୁଳୁଗୁଳିରେ ସନ୍ତୁଳି ହେଲାଣି ଓଡ଼ିଶା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ରହିଥିବା ଉପର ବାୟୁମଣ୍ଡଳ ସ୍ତରୀୟ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଓଡ଼ିଶା ଏବଂ ସଂଲଗ୍ନ ଅଞ୍ଚଳ ଉପରେ ରହିଛି। ଏହି ଘୂର୍ଣ୍ଣିବଳୟ ଦେଇ ଏକ ଟ୍ରପ୍ ଲାଇନ୍ ଉତ୍ତର ପଶ୍ଚିମ ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ, ଉତ୍ତର ଛତିଶଗଡ଼, ଉତ୍ତର ପୂର୍ବ ମଧ୍ୟପ୍ରଦେଶ ମଧ୍ୟ ଅତିକ୍ରମ କରୁଛି। ଏହାର ପ୍ରଭାବରେ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପବନ ବେଗ ବୃଦ୍ଧି ପାଇବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଣୁ ଏହି ଚାରି ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ମାର୍ଚ୍ଚ ଆରମ୍ଭରୁ ଅସହ୍ୟ ତାତିରେ ସନ୍ତୁଳି ହେଲେଣି ରାଜ୍ୟବାସୀ। ଏଲ୍ପିଜି ଦର 60 ଟଙ୍କା ବଢ଼ିଲା। ବାଣିଜ୍ୟିକ ଏଲ୍ପିଜି 115 ଟଙ୍କା ହେଲା ମହଙ୍ଗା। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଭାରତର ଏଲ୍ପିଜି ଗ୍ରାହକଙ୍କ ଉପରେ ପଡ଼ିଛି। 14.2 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ଦର ସିଲିଣ୍ଡର ପିଛା 60 ଟଙ୍କା ବଢ଼ିଥିବା ବେଳେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବଢ଼ିଛି। ଏହାଫଳରେ ଦିଲ୍ଲୀରେ ଘରୋଇ ଏଲ୍ପିଜି ଦର 853 ଟଙ୍କା ପରିବର୍ତ୍ତେ 913 ଟଙ୍କା ହୋଇଛି। ସେଭଳି ଦିଲ୍ଲୀରେ ବାଣିଜ୍ୟିକ ଏଲ୍ପିଜି ଦର 1768 ଟଙ୍କା 50 ପଇସାରୁ ବୃଦ୍ଧି ପାଇ 1883 ଟଙ୍କାରେ ପହଞ୍ଚିଛି। ମାର୍ଚ୍ଚ 7 ତାରିଖରୁ ଏହାକୁ କାର୍ଯ୍ୟକାରୀ କରାଯାଇଥିବା ନେଇ ଏକ ସୂତ୍ରରୁ ଜଣାପଡ଼ିଛି। ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ସରକାରଙ୍କୁ ଦେଶରେ ଏଲ୍ପିଜି ଅଭାବ ଚିନ୍ତା ଘାରିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ଜରୁରୀକାଳୀନ ନିୟମରେ ଦିଆଯାଇଥିବା କ୍ଷମତା ବ୍ୟବହାର କରି ଏଲ୍ପିଜି ଉତ୍ପାଦନ ବଢ଼ାଇବାକୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ଅଷ୍ଟମ ଦିନରେ ପହଞ୍ଚିଛି। ଇରାନର ରାଜଧାନୀ ତେହେରାନରେ ଶୁଭୁଛି ବିସ୍ଫୋରଣର ଛାତିଥରା ଶବ୍ଦ। ଇସ୍ରାଏଲ ପକ୍ଷରୁ ଜୋରଦାର ଆକ୍ରମଣ ଜାରି ରହିଛି। ଏହାକୁ ନେଇ ତେହେରାନରେ ଭୟ ଆତଙ୍କର ବାତାବରଣ ଲାଗି ରହିଛି। ଇରାନର କ୍ଷେପଣାସ୍ତ୍ର ଭିତ୍ତିଭୂମି, ସାମରିକ ସ୍ଥାନ, ନେତୃତ୍ୱକୁ ଟାର୍ଗେଟ କରି ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟ ସଙ୍କଟରେ ପଡ଼ିଛି। ଆମେରିକା କହିଛି, ଅପରେସନ ଏପିକ୍ ଫ୍ୟୁରି ଇରାନର ସୈନ୍ୟ ଶକ୍ତିକୁ ଦୁର୍ବଳ କରିଦେଇଛି। ଏପଟେ ଯୁଦ୍ଧକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛି ମିଳିତ ଜାତିସଂଘ। ଯୁଦ୍ଧ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ ବୋଲି ମିଳିତ ଜାତିସଂଘ ଚେତାବନୀ ଦେଇଛି। ଯୁଦ୍ଧ ରୋକିବାକୁ ତୁରନ୍ତ କୂଟନୈତିକ ସ୍ତରରେ ପ୍ରୟାସ କରାଯିବ ବୋଲି ଆବଶ୍ୟକ ବୋଲି ୟୁଏନ୍ କହିଛି। ପୂର୍ବ ବିଜେଡି ସରକାରକୁ ଅମିତ ଶାହାଙ୍କ ଟାର୍ଗେଟ। କହିଲେ, 2 ଦଶକର ଅଭାବ ଆମେ 5 ବର୍ଷରେ ପୂରଣ କରିବୁ। ଭୁବନେଶ୍ୱର ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ 3275 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ, ଶିଳାନ୍ୟାସ ଅବସରରେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେଡି ନାଁ ନ ନେଇ 2 ଦଶକ ହେଲା ପୂର୍ବ ସରକାର ଓଡ଼ିଶା ପାଇଁ କିଛି ବିକାଶ କରିନଥିବା କହି କଟାକ୍ଷ କରିଛନ୍ତି ଶାହା। ଓଡ଼ିଶାର ଲୋକ ବାରମ୍ବାର ଭୋଟ ଦେଇଥିଲେ ମଧ୍ୟ ପୂର୍ବ ସରକାର ଏହାକୁ ଜନତାଙ୍କ ବାଧ୍ୟବାଧକତା ବୋଲି ଭାବିଥିଲେ। 20 ବର୍ଷ ହେଲା ଓଡ଼ିଶାର ବିକାଶ ଠପ୍ ଥିଲା। 2 ଦଶକରେ ଯାହା ହୋଇନଥିଲା ଆମେ 5 ବର୍ଷରେ ତାହା କରି ଦେଖାଇବୁ ବୋଲି ଶାହା କହିଛନ୍ତି। ପ୍ରତିଶ୍ରୁତି ମୁତାବକ ବଡ଼ମ୍ବାରେ ଚିନିକଳ ପୁଣି କାର୍ଯ୍ୟକ୍ରମ ହେଉଛି ଏବଂ ନୟାଗଡ଼ରେ ଚିନିକଳ ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶାହା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୈଠକ। ଶୁକ୍ରବାର ରାତିରେ ପ୍ରାୟ ଦେଢ଼ ଘଣ୍ଟା ଧରି ଦଳୀୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ ହୋଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ସମେତ ଅନ୍ୟ ନେତାମାନେ ବା ମନ୍ତ୍ରୀମାନେ ଯୋଗ ଦେଇଥିଲେ। ଏହି କବାଟକିଳା ବୈଠକରେ ଗୁରୁମନ୍ତ୍ର ଦେଇଛନ୍ତି ଶାହ। ସଂଗଠନ ମଜବୁତ କରିବା ଉପରେ ଆଲୋଚନା ହୋଇଛି। ଲୋକଙ୍କ ସାଙ୍ଗରେ ରୁହନ୍ତୁ, ସେବା କରିଥାନ୍ତୁ ଏବଂ ଓଡ଼ିଶାକୁ ବହୁ ଆଗକୁ ନେବାର ଅଛି, ତେଣୁ ଉତ୍ସାହର ସହ କାମ କରିବାକୁ କହିଛନ୍ତି ଅମିତ ଶାହ। ଏହାଛଡ଼ା ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଟାସ୍କ ଦେଇଛନ୍ତି। ସରକାରୀ କଳ ସହ ବିଜେପିର ପ୍ରତି କାର୍ଯ୍ୟକର୍ତ୍ତା ଯେମିତି ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ମଧ୍ୟ ଭେଟିଛନ୍ତି ଅମିତ ଶାହ। ଦିନିକିଆ ଗସ୍ତ କାର୍ଯ୍ୟକ୍ରମ ଶେଷ କରିବା ପରେ ଦିଲ୍ଲୀ ଫେରିଯାଇଛନ୍ତି ଅମିତ ଶାହ। ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କ ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କଲେ ପିସି ସଭାପତି ଭକ୍ତ ଦାସ। କ୍ରସ୍ ଭୋଟିଂର ପ୍ରଶ୍ନ ଉଠୁନି। ଉଭୟ ବିଜେଡି କଂଗ୍ରେସର ସମସ୍ତ ଭୋଟ ଦତ୍ତେଶ୍ୱର ହୋତାଙ୍କୁ ଯିବ, ସେ ନିଶ୍ଚିତ ଭାବରେ ବିଜୟୀ ହେବେ ବୋଲି ଭକ୍ତ କହିଛନ୍ତି। ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ସତ୍ୟବାଦୀ ଥାନା ଅନ୍ତର୍ଗତ ରାୟଚକ୍ରଧରପୁର ଗାଁର ନଳାମୁଣ୍ଡ ସାହିରେ ଥିବା ସରକାରୀ ଜମି ଉପରେ ବେଆଇନ ଭାବରେ ଘର ଦୋକାନ ନିର୍ମାଣ କରି ମଦ ବିକ୍ରୟ କରୁଥିବା ଅଭିଯୋଗରେ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ କାର୍ଯ୍ୟକ୍ରମ ବେଳେ ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା, ଅର୍ପିତା ସେନାପତି, ସତ୍ୟବାଦୀ ଥାନା ଅଧିକାରୀ ସୌମ୍ୟରଞ୍ଜନ ମହାଲିଙ୍ଗଙ୍କ ସହିତ ଅତିରିକ୍ତ ପୁଲିସ କର୍ମଚାରୀ ଉପସ୍ଥିତ ଥିଲେ। ସୂଚନା ମୁତାବକ ନଳାମୁଣ୍ଡ ଗାଁର ପ୍ରଦୀପ କୁମାର ଭୋଇ ଜଣେ ପେସାଦାର ନିଶା ବେପାରୀ। ସରକାରୀ ଜମି ଉପରେ ଅବୈଧ ଭାବରେ ଘର ଦୋକାନ ତିଆରି କରି ଦୀର୍ଘ ଦିନ ଧରି ବେଆଇନ ଭାବରେ ମଦ ବିକ୍ରି କରୁଥିଲେ। ପୁଲିସ ଓ ତହସିଲ ପ୍ରଶାସନ ରିପୋର୍ଟ ଭିତ୍ତିରେ ସରକାରୀ ଜମି ଉପରେ ହୋଇଥିବା ଅବୈଧ ନିର୍ମାଣକୁ ଉଚ୍ଛେଦ କରାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।